ହାରିଲା ପାକିସ୍ତାନ, ବିଶ୍ୱକପ୍ରେ କମ୍ବ୍ୟାକ୍ କରିବା ପାକିସ୍ତାନ ପାଇଁ ହୋଇପାରେ ମୁସ୍କିଲ। ଭାରତ ପାଇଁ ବଢିଲା ଚିନ୍ତା। ତେବେ ଭାରତ ପାଇଁ କିପରି ଚିନ୍ତା ବଢିଲା, ଆସନ୍ତୁ ସବିଶେଷ ଜାଣିନେବା। 2023ର 18ତମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାକିସ୍ତାନକୁ 62 ରନ୍ରେ ପରାସ୍ତ କରିଛି। ଏହି ବିଜୟ ପରେ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନକୁ ଉନ୍ନତି ହୋଇଛି। ସେପଟେ ପାକିସ୍ତାନ ହାରି ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଖସି ଆସିଛି। ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ଜିତିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ କଙ୍ଗାରୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଯଦି ମ୍ୟାଚ୍ ବିଷୟରେ କଥା ହେବା, ଟସ୍ ଜିତି ପାକିସ୍ତାନ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଆକ୍ରମଣାତ୍ମକ ବ୍ୟାଟିଂ କରି ୱାର୍ଣ୍ଣରଙ୍କ ବିସ୍ଫୋରକ ଶତକ ଓ ମାର୍ସଙ୍କ 121 ରନ୍ ବଳରେ ଅଷ୍ଟ୍ରେଲିଆ 50 ଓଭରରେ 9 ୱିକେଟ୍ ହରାଇ 367 ରନ୍ କରିଥିଲା, ଯାହାକି ପାକିସ୍ତାନ ଆଗରେ ଗୋଟିଏ ବିଶାଳ ଲକ୍ଷ୍ୟ ଥିଲା। ଏହାର ଜବାବରେ ପାକିସ୍ତାନ ମଧ୍ୟ ଭଲ ଆରମ୍ଭ କରିଥିଲା, କିନ୍ତୁ ଦ୍ରୁତ ଗତିରେ ରନ୍ ନ କରିବା ହେତୁ ପାକିସ୍ତାନର ଗୋଟିଏ ପରେ ଗୋଟିଏ ୱିକେଟ୍ ଚାଲିଗଲା ଏବଂ ଶେଷରେ ପାକିସ୍ତାନ 305 ରନ୍ କରି ଅଲ୍ ଆଉଟ୍ ହୋଇଗଲା, ଯାହାଫଳରେ ଅଷ୍ଟ୍ରେଲିଆ ପାକିସ୍ତାନକୁ 62 ରନ୍ରେ ପରାସ୍ତ କରିଛି। କିନ୍ତୁ ଭାରତ ପାଇଁ ଏକ ବଡ଼ ସମସ୍ୟା ଦେଖାଦେଇଛି। ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ଭାରତର ବେଷ୍ଟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରୁ ବାହାର ହୋଇଛନ୍ତି ଏବଂ ତାଙ୍କ ସ୍ଥାନରେ କେଉଁ ଖେଳାଳି ଜାଗା ନେବେ, ତାହା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି।